2020 ମସିହାର ଯେଉଁ ପ୍ରଶ୍ନକୁ ଆଲୋଚନା କରିବାର ମନ୍ତବ୍ୟ କ'ଣ, କାହିଁକି ମୁଁ ଆଲୋଚନା କରୁଛି? କାରଣ ଏଇ ପର୍ଟିକୁଲାରଲି ଏଇଭଳିଆ ପ୍ରଶ୍ନ ଆସିବ। ତ 2020ର ପ୍ରଶ୍ନ ଆମେ ଆଲୋଚନା କରିବା। MCQ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମୁଁ କହିଦେବି ଆଉ ପ୍ରଶ୍ନ ଗୁଡ଼ିକ ମୁଁ ଦେଖେଇଦେବି। ଦେଖନ୍ତୁ କେମିତି ପ୍ରଶ୍ନ ଆସିଛି। ଦେଖନ୍ତୁ, 1 ଗୁଣନ 5 ସମାନ 5 ମାର୍କ, ଯେମିତି MIL ଓଡ଼ିଆରେ ସେମିତି ଅପସନାଲ୍ ଓଡ଼ିଆରେ। ପ୍ରଥମ ପ୍ରଶ୍ନ, ପରଶୁରାମ ଧନୁର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ ନା ବୈଷ୍ଣବ? ସମସ୍ତେ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ଉତ୍ତର ହେଉଛି କ'ଣ ନା ବୈଷ୍ଣବ। ଓକେ, ପରଶୁରାମଙ୍କର ଧନୁର ନାମ ଥିଲା ବୈଷ୍ଣବ। ସରସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ ଡାକନ୍ତି? ମା, ଆଈ, ମାମା ନା ଦୂତୀ? ଉତ୍ତର ହେଉଛି ଆଈ ବୋଲି ଡାକନ୍ତି। ନେକ୍ସଟ ପ୍ରଶ୍ନ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ତାରକା, ସାଗର, ନିଶି। ଉତ୍ତର ହେଉଛି ନିଶି ବା ଅନ୍ଧକାର ପ୍ରତି ତାର ଆଦର ତ୍ୟାଗ କରିପାରେ ନାହିଁ। ସିଂହଦ୍ୱାରରେ କିଏ ଡାକନ୍ତି ଉଠ ଅଚ୍ୟୁତ? ଯଶୋଦା, ଗୋପସୁତ, ନନ୍ଦ, ବଳରାମ। ଉତ୍ତର ହେଉଛି ଏଠି ଗୋପସୁତ ଡାକନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଗୁରୁ ଦ୍ରୋଣଙ୍କୁ ଅର୍ଜୁନ, ଭୀମ, ଧୃଷ୍ଟଦ୍ୟୁମ୍ନ ନା କୃଷ୍ଣ? ତାହେଲେ ଗୁରୁ ଦ୍ରୋଣକୁ ଧୃଷ୍ଟଦ୍ୟୁମ୍ନ କ'ଣ କରିଥିଲେ? ବଧ କରିଥିଲେ। ତାପରେ ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ ନାଇଁ, ଯେକୌଣସି ତିନୋଟି ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ। ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? ଏଇଟା ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳନ ହୋଇଥିଲା। ସରସୁନ୍ଦରୀ କେଉଁଥିରେ ମତ୍ତଗଛକୁ ବାନ୍ଧିବାର କ୍ଷମତା ରଖିଥିଲା? ସରସୁନ୍ଦରୀ ତାର ମାଙ୍କଡ଼ସା ସୂତାରେ। ନେକ୍ସଟ ପ୍ରଶ୍ନ, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଯଶୋଦା ଝରିରେ କ'ଣ ରଖିଛନ୍ତି ବୋଲି କହିଲେ? ଯଶୋଦା ଝରିରେ ବାସନୀର କ'ଣ ନା ବାସନୀର ରଖିଛନ୍ତି ବୋଲି କହିଲେ, ବାସନୀର ରଖିଛନ୍ତି ବୋଲି କହିଲେ। ଦେଖିବା ନେକ୍ସଟ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ପରଶୁରାମ ରାମଚନ୍ଦ୍ରଙ୍କୁ କ'ଣ ଛେଦନ କରିବାକୁ କହିଥିଲେ? ନନ୍ଦ ଘରେ କେଉଁ ପୂର୍ଣ୍ଣମୀରେ ଉତ୍ସବ ପାଳନ କରାଯାଉଥିଲା? କାହାକୁ କୁଶମୁନରେ ଭୂଷି କୃଷ୍ଣ କଣା କରିଥିଲେ? ଦେଖ ପିଲାମାନେ, 1 ମାର୍କିଆ ପୁଣି ପ୍ରଶ୍ନ ଆସିବ, ଆମେ ଦେଖିବା। ଏଇଟା ଦେଖ, 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ, 30ଟି ଶବ୍ଦ। ତେଣୁ ପ୍ରତ୍ୟେକଟି ୟୁନିଟ୍ରୁ ଏଇଭଳି ପ୍ରଶ୍ନ ଆସିବ, ପ୍ରତ୍ୟେକଟି ୟୁନିଟ୍ରୁ। ଦେଖ, ଏଇ ଯେଉଁ 5 ମାର୍କିଆ ପ୍ରଶ୍ନ ବି ଆସିବ। ଦେଖ କେମିତି ପ୍ରଶ୍ନ ଆସିଛି। ସରସୁନ୍ଦରୀ କବିତାରୁ ଦୂତୀର ଚରିତ୍ର ଚିତ୍ରଣ କର। ଉଠ ନିଶ ପାଇଲା କବିତାର ଭାବଧର୍ମ ବିଶ୍ଳେଷଣ କର, ନାଇଁ କି? ତେଣୁ 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ, 5 ମାର୍କିଆ ଏମିତି ଆସିବ। ଦେଖ, ପୁଣି ଆସିଗଲା କ'ଣ ନା ଆଉ ଗୋଟିଏ ୟୁନିଟ୍ରୁ ଆସିଗଲା ପ୍ରଶ୍ନ। ପ୍ରଶ୍ନ ହେଉଛି, ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? ମଧୁର ବଚନ, ସ୍ନେହ ମମତା, ଈଶ୍ୱର ଦୟା, ଅର୍ଥଦାନ। ତ ଏଇଟା ପ୍ରଶ୍ନଟାର ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଈଶ୍ୱର ଦୟା ହିଁ ଦୁଃଖ ହୃଦୟକୁ ଲାଘବ କରେ। ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ମେଘ, ତଟିନୀ, ବନ, ପର୍ବତ। ଉତ୍ତର ହେଉଛି ତଟିନୀ ବା ନଦୀ ଯାଏ। ନେକ୍ସଟ ପ୍ରଶ୍ନ, ଦୃଶ୍ବତୀ କାହାର ଏକ ନାମ? ଏକ ପର୍ବତ, ଏକ ଜଙ୍ଗଲ, ଏକ ନଦୀ, ଏକ ପୁଷ୍କରିଣୀ। ଉତ୍ତର ହେଉଛି ଏକ ନଦୀ। ସେଇ ଦୃଶ୍ବତୀ ସାବରମତୀ ନଦୀ କୁହାଗଲା ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ସମୟରେ। କମଳ ପ୍ରତି କେଉଁ ପ୍ରକାରର କବିତା? କମଳ ପ୍ରତି ଶୋକ କବିତା ନା ସନେଟ ନା ଗାଥା କବିତା ନା ସମ୍ବୋଧନମୂଳକ କବିତା? ଉତ୍ତର ହେଉଛି ସମ୍ବୋଧନମୂଳକ କବିତା। ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ପାଣ୍ଡବଙ୍କ ବିଜୟ, ଭଗବାନ ଶ୍ରୀକୃଷ୍ଣ ନା ମୃତ୍ୟୁ ନା କୁରୁ ବଂଶ ନାଶ? ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ। ଦେଖ, ଏକ ମାର୍କିଆ ପ୍ରଶ୍ନ ଯେଉଁ ଆସିଛି, ଯେଉଁଟାକି ତିନୋଟି କରିବାକୁ ପଡ଼ିବ। ଦେଖ, କାହାର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚନା କରାଯାଇଛି? ଠିକ୍ ଅଛି, ଜଣେ ନିର୍ବାସିତ ବ୍ୟକ୍ତିର ବା ନାବିକର ମନୋଭାବକୁ ନେଇ। ଚମ୍ପାବତୀ ରାଜକନ୍ୟା କ'ଣ ଦେଖି ଲଜ୍ଜା ଅନୁଭବ କଲେ? ନିଜ ରୂପକୁ ନିଜେ ଦେଖି ରାଜକନ୍ୟା ଲଜ୍ଜା ଅନୁଭବ କଲେ। ସବୁରି ମରମେ କାହାର ଜୀବନବତୀ ଜଳେ? ସବୁରି ମରମେ ଗାନ୍ଧିଜୀଙ୍କ ଜୀବନବତୀ ଜଳେ। ମରଦେହେ କିଏ ବସତି ସ୍ଥାପନ କରେ? ମରଦେହେ ଅମର ଆତ୍ମା ବସତି ସ୍ଥାପନ କରନ୍ତି। ଓକେ, ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ ପଡ଼ିଛି, କିଏ ବାରମ୍ବାର ଆତ୍ମହତ୍ୟା କରୁଥିବା କଥା କୁହାଯାଇଛି? ନୀତି କିଏ କାନ୍ଦେ? ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? ଓକେ, ଆନ୍ସର୍ ଗୁଡ଼ିକ ମାନେ ନୋଟ୍ କରିଦେବ। ତାପରେ 3 ମାର୍କିଆ ପ୍ରଶ୍ନ ଗୋଟେ କରିବାକୁ ପଡ଼ିଛି। ସନ୍ତତ ପ୍ରାଣ କିପରି ଶୀତଳ ହୋଇଥାଏ? ରାଜକୁମାରୀ କାହିଁକି କ'ଣ ଉନ୍ମନ ଥିଲେ? ହଁ, 5 ନମ୍ବର ପ୍ରଶ୍ନ ଦେଖ। ସବୁ ୟୁନିଟ୍ରେ 5 ନମ୍ବର ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ ପଡ଼ିବ। ସଞ୍ଜୟ ଧୃତରାଷ୍ଟ୍ର କବିତାର ସାର୍ଥକତା ବିଚାର କର। ପଠିତ କବିତାରୁ ନିର୍ବାସିତ ବ୍ୟକ୍ତିର ମନୋଭାବ ଉଲ୍ଲେଖ କର, ନାଇଁ କି? ଆଚ୍ଛା, ଦେଖ, ଏଇଠି ପୁଣି ଆଉ ଗୋଟେ ୟୁନିଟ୍ର ଯେଉଁଟାକି ପ୍ରୋଜ୍, ଆମେ ଗଦ୍ୟ କହୁ, 1 ମାର୍କିଆ ପ୍ରଶ୍ନ ଦେଖ। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? କେତୋଟି ଅର୍ଥରେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଆଧ୍ୟାତ୍ମିକ ଅର୍ଥରେ ଦୁଇଟି ଅର୍ଥରେ କ'ଣ ବ୍ୟବହୃତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସୂକ୍ଷ୍ମ ସତ୍ୟର ବିପରୀତ ଅର୍ଥ କ'ଣ? ସୂକ୍ଷ୍ମ ସତ୍ୟ, ନିହାତି ସତ୍ୟ, ଅପରିଣାମ ସତ୍ୟ, ସୂକ୍ଷ୍ମ ମିଥ୍ୟା, ଅପ୍ରିୟ ସତ୍ୟ। ଉତ୍ତର ହେଉଛି ସୂକ୍ଷ୍ମ ସତ୍ୟର ଅର୍ଥ, ବିପରୀତ ଅର୍ଥ ହେଉଛି ସୂକ୍ଷ୍ମ ମିଥ୍ୟା। ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା? ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପାରମ୍ପରିକ। ଉତ୍ତର ହେଉଛି ରାଜନୈତିକ କାର୍ଯ୍ୟକ୍ରମ ବୋଲି କହିପାରିବା। କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? 1950, 1970, 1980, 1990। କେବେଠାରୁ ନା 1970 ମସିହା ଠାରୁ। ନେକ୍ସଟ ପ୍ରଶ୍ନ, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ସ୍କୁମାଚାର କେଉଁ ଦେଶର ଜନ୍ମଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Italy, France, Germany, England. ଉତ୍ତର ହେଉଛି ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। 1 ମାର୍କିଆ ପ୍ରଶ୍ନ ଦେଖିବା। ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି କେଉଁ ଶବ୍ଦର ବିପରୀତ? ଠିକ୍ ଅଛି, କେଉଁ ଶବ୍ଦର ବିପରୀତ ନା ଜଡ଼ାତ୍ମକ ଶବ୍ଦର ବିପରୀତ ବା ଭୌତିକ ଶବ୍ଦର ବିପରୀତ। ପ୍ରକୃତରେ ଦେହର ଜୋର ଠାରୁ କାହାର ଜୋର ବଡ଼? ପ୍ରକୃତରେ ବୁଦ୍ଧିର ଜୋର ହେଉଛି ମନର ଜୋର, ଦେହର ବୁଦ୍ଧି ଜୋର ଓ ମନ ଜୋର ଦେହର ଜୋର ଠାରୁ ଅଧିକ। ଭାରତବର୍ଷରେ ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଯଦି ଜଣେ ବ୍ୟକ୍ତି କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ସେ କ'ଣ ହୋଇପାରେ? ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ପୁଣି ଥରେ ଆସିବା, ଦେଖିବା 2 ମାର୍କିଆ ପ୍ରଶ୍ନ ଦେଖ। ପ୍ରୟୋଜନ କିଏ ଅଳ୍ପ ବର୍ଗରେ ଗେହ୍ଲା ହେଲେ କ'ଣ ପରିଣତ ହୁଏ? କିଏ କହୁଛି ମାଟିନି କ'ଣ ମାଟିକୁ ଲାଗିନି ତୁମ ଗୁଣ? କେଉଁ ନୂଆ ନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ? 3 ମାର୍କିଆ ପ୍ରଶ୍ନ ଦେଖ। ବୀରଭୋଗ୍ୟା ବସୁନ୍ଧରା ନୀତିଟି କ'ଣ? କ'ଣ ନିଶ୍ଚୟ ବିଶ୍ୱଯୁଦ୍ଧରେ ପାଲଟିଯିବ? ଭାରତ କିପରି, 5 ମାର୍କିଆ ପ୍ରଶ୍ନ ଦେଖ। ଭାରତ କିପରି ସତ୍ୟ, ଶିବ, ସୁନ୍ଦରର ଉପାସକ ବ୍ୟାଖ୍ୟା କର। ଗାତ କ'ଣ? ୟେସ୍, ଗାତ ମଣିଷ ବା ବଣୁଆ ମଣିଷ ଠାରୁ ସଭ୍ୟ ମଣିଷ କୌଣସି ଦିଗରୁ କମ୍ ନୁହେଁ, ଏହାକୁ ବୁଝାଅ। ତାପରେ ଦେଖ, ପୁଣି 1 ମାର୍କିଆ ପ୍ରଶ୍ନ ଆସିଗଲା। ଠିକ୍ ଅଛି, ଦେଖ, ପିତା କାହା ମଧ୍ୟରେ ଅମର ହୁଏ? ଏଇଟା ବାରମ୍ବାର ପ୍ରଶ୍ନଟି ପଡ଼ୁଛି। ତେଣୁ ପିତା, ସ୍ତ୍ରୀ, କନ୍ୟା, ପୁତ୍ର, ଭ୍ରାତା। ପୁତ୍ର ମାଧ୍ୟମରେ ଅମର ହୁଏ ବୋଲି କୁହାଯାଇଛି। ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରୁହନ୍ତି? ବାନପ୍ରସ୍ଥରେ ନା ଯତିବ୍ରତରେ, ଆଶ୍ରମରେ, ଘର ସଂସାରରେ? ଉତ୍ତର ହେଉଛି ବାନପ୍ରସ୍ଥରେ ରହନ୍ତି। ନେକ୍ସଟ ପ୍ରଶ୍ନ, ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଏଇଟା ବଢ଼ିଆ ପ୍ରଶ୍ନ, ସବୁବେଳେ ପ୍ରଶ୍ନ ଆସେ। ଚୋରା ବସନ୍ତ ଆସିଲେ ଶୀତେଇ ଯାଏ, କାଠେଇ ଯାଏ, ଉଲୁସି ଯାଏ, ଚମକି ଯାଏ। ଉତ୍ତର ହେଉଛି ଉଲୁସି ଯାଏ। ମିସ୍ ଲୁନା କେଉଁଠାରେ ଟ୍ରାନ୍ସଫର ହୋଇ ଆସିଛନ୍ତି? ଏସବୁ ନନ୍ ଡିଟେଲ୍ ଷ୍ଟଡିଜ୍ କ୍ୱେଶ୍ଚନ୍ ଷ୍ଟୋରିର। ଓକେ, ମଧ୍ୟପ୍ରଦେଶରୁ, ଆସାମରୁ, କଲିକତାରୁ, ବିହାରରୁ। କେଉଁଠୁ ଆସିଛନ୍ତି ନା ବିହାରରୁ ଆସିଛନ୍ତି ମିସ୍ ଲୁନା। ନେକ୍ସଟ ପ୍ରଶ୍ନ, ୟେସ୍, କଳା ଫିଆଟିର କେଉଁ ଭଳି ଫାଟକ ଆର ପାଖକୁ ଉଡ଼ିଗଲା? କଳା ବିଲେଇ ଭଳି, ପେଣ୍ଡୁ ଭଳି, କଳା ଭାଲୁ ଭଳି, କଳା ଢେଉ ଭଳି। ଉତ୍ତର ହେଉଛି ପେଣ୍ଡୁ ଭଳି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ଦେଖ, 1 ମାର୍କିଆ ପ୍ରଶ୍ନ, ଏହାର ବି ଆନ୍ସର ଦେବା। ଦୁର୍ଯ୍ୟୋଧନ ବାବୁ ପେନସନ୍ ନେବା ପର ମୁହୂର୍ତ୍ତରେ ମନ ତାଙ୍କର କିପରି ହେଲା? ତାଙ୍କ ମନ ହେଲା ଆଇଁଠୁ ସାହୁ ବା ନିଧି ମଳିକ ସହିତ ସେ ସମାନ ହୋଇଗଲେ। ବୁଢ଼ୀ ପୁଅ ଝିଅମାନଙ୍କୁ କ'ଣ କହି ଆଶ୍ୱାସନା ଦିଏ? ପୁଅ ଝିଅମାନଙ୍କୁ କ'ଣ କହି ନା ଗାଁରେ ଖୁସିରେ ଅଛି ବୋଲି କହି ଆଶ୍ୱାସନା ଦିଏ। ମେହେରଙ୍କ ଛବିଟି ରଖିବାକୁ କ'ଣ ଦରକାର ପଡ଼ିଲା? ଛବିଟି ରଖିବାକୁ ଗୋଟେ ବଡ଼ ଟେବୁଲ ଦରକାର ପଡ଼ିଲା। ସେଦିନ ପିକନିକରେ ସରଳା କ'ଣ କହୁଥିଲା? ସେଦିନ ପିକନିକରେ ସରଳା କହୁଥିଲା ଯେ ସ୍ୱାମୀମାନେ ମଝିରେ ମଝିରେ ସେମିତି ଅବାଗିଆ ହୋଇଯାଆନ୍ତି। ନେକ୍ସଟ ପ୍ରଶ୍ନ, ଗଳ୍ପ ଗାଳ୍ପିକଙ୍କ ନାମ ଉଲ୍ଲେଖ କରିକି ଦେଖ। 2 ମାର୍କିଆ ପ୍ରଶ୍ନ, ଗଳ୍ପ ଗାଳ୍ପିକଙ୍କ ନାମ ଉଲ୍ଲେଖ କରିକି ଲେଖିବ।
ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଲେ? ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟଟି କାହା ଭଳି? କେଉଁଥିପାଇଁ ଦୁଃଖ କରିବାର କାରଣ କିଛି ନାହିଁ ବୋଲି ମିସେସ୍ ଚୌଧୁରୀ ଭାବୁଥିଲେ? ଗଳ୍ପ ଗାଳ୍ପିକାଙ୍କ ନାମ ଉଲ୍ଲେଖ ସହିତ ଲେଖ। 3 ମାର୍କିଆ ପ୍ରଶ୍ନ ଗୋଟେ କରିବାକୁ ପଡ଼ିବ। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି? ସ୍ୱାମୀଙ୍କ ମୃତ ଫଟୋ ଉଠାଇବା ପାଇଁ ନା କ'ଣ? ଆଚ୍ଛା, ସ୍ୱାମୀଙ୍କ ମୃତ୍ୟୁ ପରେ ମା କେଉଁ କଥାକୁ ମନେ ରଖି ପିଲାଙ୍କ ପାଖରେ ନ ରହିବାକୁ ସଂକଳ୍ପ କରିଥିଲେ? 5 ନମ୍ବର ପ୍ରଶ୍ନ ଦେଖ, ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର। ଡାକ୍ତର ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ ଆଲୋଚନା କର। ଏକ୍ସଟ୍ରିମ୍ ଏକ୍ସ ବହୁତ ବଢ଼ିଆ ପ୍ରଶ୍ନ। ତାପରେ ଦେଖ, 10ଟି ପ୍ରଶ୍ନ ଉତ୍ତର। ଏଇ ଯେଉଁ 10ଟି ପ୍ରଶ୍ନ ଉତ୍ତର ବ୍ୟାକରଣରୁ ଆସିଛି, ସେ ବ୍ୟାକରଣରେ କ'ଣ ତୁମର ପଡ଼ିବ? କ'ଣ 10ଟି ପ୍ରଶ୍ନ ଉତ୍ତର 1 ମାର୍କିଆ ପ୍ରଶ୍ନ। ଠିକ୍ ଅଛି। ତେଣୁ ଏଇଟା ହେଉଛି 1 ମାର୍କିଆ ପ୍ରଶ୍ନ ପଡ଼ିବ, ଯେଉଁଟାକି 21 ନମ୍ବର ପ୍ରଶ୍ନ। ଓକେ, ୟେସ୍। ପ୍ରଶ୍ନ ପ୍ରଥମ ହେଉଛି, ଅଳଙ୍କାର କାବ୍ୟର କ'ଣ ବଢ଼ାଏ ନା ଶୋଭା ବଢ଼ାଏ। ତାପରେ ଅଳଙ୍କାର ଦର୍ଶାଅ। ବାବୁ ନାକ ଶିରି ଯୋଗ୍ୟ ପୋଷାକୁ ବିହର କାନନ କର ଆଲିଙ୍ଗନକୁ। ତାହେଲେ କ'ଣ ହେବ ନା ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର। ତାପରେ ଦେଖ ଏଗୁଡ଼ିକ, ଯେଉଁ ଶବ୍ଦ ଉପମେୟ ଉପମାନ ମଧ୍ୟରେ ସାଧାରଣ ଧର୍ମକୁ ସଂଯୁକ୍ତ କରି କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୁଏ? ଘ ପ୍ରଶ୍ନ ଉତ୍ତର ହେଉଛି ବିଭାବନା ଅଳଙ୍କାର। ନେକ୍ସଟ ପ୍ରଶ୍ନ, ସନ୍ଧି କେତେ ପ୍ରକାର? ସନ୍ଧି ହେଉଛି 3 ପ୍ରକାର। ପରୀକ୍ଷା ସନ୍ଧି ବିଚ୍ଛେଦ କର। ପରିହି ଯୁକ୍ତ ପରିହି ଯୁକ୍ତ ଇକ୍ଷା। ଭୋଯୁକ୍ତ ଅନ ସନ୍ଧି କର। ଭୋଯୁକ୍ତ ଅନ ଭୁବନ। ଚତୁଃଯୁକ୍ତ ପାଣି ସନ୍ଧି କର, ଚତୁଷ୍ପାଣି। ଓକେ, ଏଇଭଳି ପ୍ରଶ୍ନ ଆସିବ ପିଲେ। ଉପସର୍ଗ କେତୋଟି? ଉପସର୍ଗ 20ଟି। କେତୋଟି? 20ଟି। ନେକ୍ସଟ ପ୍ରଶ୍ନ, ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? କ'ଣ? ଉପସର୍ଗକୁ କେଉଁ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ କୁହାଯାଏ। ଅଣସଂସ୍କୃତ ଉପସର୍ଗ ଲଗାଇ ଶବ୍ଦଟି ଲେଖ। ହଁ, ତ ଏଇଟା ଲେଖିବ ପିଲାମାନେ। ତେଣୁ ଏହାର ତାପରେ ଦେଖ, ସଂହାର ଶବ୍ଦରୁ ଉପସର୍ଗ ଦର୍ଶାଅ। ସଂହାର ଉପସର୍ଗ ହେଉଛି ସମ୍। ଅଭୀଷ୍ଟ ଶବ୍ଦର ଉପସର୍ଗ ପୃଥକ କର, ଅଭିଯୁକ୍ତ ଇଷ୍ଟ। ବେକାର ଶବ୍ଦର ଉପସର୍ଗ ଦର୍ଶାଅ, ବେଯୁକ୍ତ କାର। ତତୋଧିକ ଶବ୍ଦର ସନ୍ଧି ବିଚ୍ଛେଦ କର, ତୋତଃ ଯୁକ୍ତ ଅଧିକ। ତାପରେ ଦେଖ, 5 ମାର୍କିଆ ପ୍ରଶ୍ନ 2ଟା ଆସିଥିବ। ଓକେ, ନିମ୍ନଲିଖିତ କୌଣସି ଦୁଇଟି ଅଳଙ୍କାରର ସଂଜ୍ଞା ନିରୂପଣ କର, ସ୍ୱରୂପ ଉଦାହରଣ ମାଧ୍ୟମରେ ବୁଝାଅ। ଦେଖ, କୌଣସି ଦୁଇଟି, ଏଇଟା ତିନିଟା ଦେଇଛେ, ଦୁଇଟି କରିବ ଆଉ। ଓକେ, ତେଣୁ ଏଇଭଳି ଭାବରେ ପ୍ରଶ୍ନ ଆସିଥିବ, ମୁଁ ତୁମକୁ ଦେଖେଇଦେଲି। ଏଇ ପ୍ରଶ୍ନ ଅନୁସାରେ ତୁମେ ପାଠ ପଢ଼। ଓକେ, ତେଣୁ ବହୁତ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବାର ଦାୟିତ୍ୱଟି ତୁମର। Thank you very much. Vande Utkal Janani.